ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ତୁମମାନେ ସବୁ ଭଲରେ ଥିବ, ତୁମର ପାଠପଢ଼ା ଠିକ୍ ରୂପେ ଜାରି ରଖିଥିବ। ତେବେ ଆଜିର ଆମର ଏଇ ଟପିକଟି କ୍ଲାସ୍ 6ରୁ କ୍ଲାସ୍ 10 ପର୍ଯ୍ୟନ୍ତ ସମସ୍ତ ପିଲାଙ୍କ ପାଇଁ ଉପଯୋଗୀ। NMMS ପିଲାମାନେ ଖାସ କରି ଭିଡ଼ିଓଟିକୁ ଫଲୋ କର, ତୁମେମାନେ ବହୁତ ହେଲ୍ପ ପାଇଯିବ। ଆଜିର ଟପିକଟି ଆମର ହେଉଛି ପରମାଣୁ କ୍ରମାଙ୍କରୁ ଆମେ ପ୍ରୋଟନ, ଇଲେକ୍ଟ୍ରନ ଓ ନ୍ୟୁଟ୍ରନ ସଂଖ୍ୟା ଜାଣିବା। ତେବେ ପରମାଣୁ କ୍ରମାଙ୍କ ଆମେ 1ରୁ 20 ଯାଏଁ ମୌଳିକ ପଦାର୍ଥର କଭର କରିବା, ଠିକ ଅଛି? କାରଣ ଆମର ଦଶମ ଯାଏଁ 1ରୁ 20 ଭିତରେ ମୌଳିକ ପଦାର୍ଥର ପରମାଣୁ କ୍ରମାଙ୍କ ହିଁ ଆସିଥାଏ, ଠିକ ଅଛି? ସର୍ବପ୍ରଥମେ ଆମେ ମୌଳିକ ପଦାର୍ଥ କ'ଣ ଜାଣିବା, ତାପରେ ଆମେ ଜାଣିବା ପରମାଣୁ କ୍ରମାଙ୍କ କ'ଣ, ତାପରେ ଆମେ ଜାଣିବା ସେଇ ପରମାଣୁ କ୍ରମାଙ୍କରୁ ଆମେ କିପରି ପ୍ରୋଟନ ସଂଖ୍ୟା, ଇଲେକ୍ଟ୍ରନ ସଂଖ୍ୟା, ନ୍ୟୁଟ୍ରନ ସଂଖ୍ୟା ବାହାର କରିବା, ଠିକ ଅଛି? ଏବେ ଆମେ ମୌଳିକ ପଦାର୍ଥ ବିଷୟରେ ଡିସ୍କସନ କରିବା, ଠିକ ଅଛି? ମୌଳିକ ପଦାର୍ଥ ମାନେ ଯୋଉଟାକୁ ଆମେ ଏଲିମେଣ୍ଟସ କହୁଛେ, ବେସିକ ଏଲିମେଣ୍ଟସ, ଠିକ ଅଛି? ମୌଳିକ ପଦାର୍ଥ କହିଲେ ଆମେ କ'ଣ ବୁଝୁ? ମୁଁ ଗୋଟେ ଉଦାହରଣ ମାଧ୍ୟମରେ ପିଲାମାନେ ବୁଝେଇବାକୁ ଚେଷ୍ଟା କରିବି। ମୁଁ କହିବି କ୍ୟାଟ୍ ଲେଖ, ତୁମେ ଲେଖିବ CAT। ମୁଁ କହିବି ଲେଖ ପିଲାମାନେ ଟ୍ୟାପ୍, ତୁମେ ଲେଖିବ TAP। ମୁଁ କହିବି ପିଲାମାନେ ଲେଖ ବଲ୍, BALL। ମୁଁ କହିବି ଗାର୍ଲ ଲେଖ, GIRL। ଏମିତି ମୁଁ ତୁମକୁ ଯାହା ବି କହିବି ତୁମେ ୱାର୍ଡସ୍ ଲେଖିବ। ଏବେ ତୁମେ ଲକ୍ଷ୍ୟ କର, ଏଇ ୱାର୍ଡଟା, ଏଇ ୱାର୍ଡଟା, ଏଇ ୱାର୍ଡଟା, ଏମାନେ ସମସ୍ତେ କ'ଣ ନା ପରସ୍ପର ଠାରୁ ଅଲଗା ବା ଡିଫରେଣ୍ଟ। ୟାର ମିନିଂ ଅଲଗା, ୟାର ମିନିଂ ଅଲଗା, ୟାର ମିନିଂ ଅଲଗା, ୟାର ମିନିଂ ଅଲଗା। ଏଠି ତୁମେ ଗୋଟେ ଲଜିକ ପିଲେ ଦେଖୁଥିବ, ଏଇ ସମସ୍ତ ୱାର୍ଡ ତୁମେ ସେତେବେଳେ ଲେଖିପାରିବ ଯେତେବେଳେ ତୁମେ ଏ ଠାରୁ ଜେଡ୍ ଯାଏଁ କେତେଟା ଲେଟର ଅଛି ପିଲେ? 26 ଲେଟର୍ସ। ଯେତେବେଳେ ତୁମେ ଇଂଲିଶ ଆଲଫାବେଟ୍ 26 ଲେଟର୍ସ ମାନେ ଏ ଠାରୁ ଜେଡ୍ ଯାଏଁ ଜାଣିଥିବ, ତାହେଲେ ଯାଇ ତୁମେ ଏଇସବୁ ୱାର୍ଡସ୍ ଲେଖିପାରିବ। ତାମାନେ ମୁଁ ଯେକୌଣସି ୱାର୍ଡ ଲେଖିପାରିବି, ବାସ୍ ମୋତେ ଜାଣିବାକୁ ପଡ଼ିବ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ସମସ୍ତ ଲେଟର୍ସ, ଠିକ ଅଛି? ତାମାନେ ମୌଳିକ ପଦାର୍ଥ ଜଷ୍ଟ ଲାଇକ୍ ଲେଟର୍ସ। ମୌଳିକ ପଦାର୍ଥ କ'ଣ ନା ଭଗବାନ ଆମର 118ଟି ମୌଳିକ ପଦାର୍ଥ ବନେଇଛନ୍ତି, ଠିକ ଅଛି? ତେବେ ପିଲେ 118ଟି ଭିତରୁ 92ଟି ଆମର ପ୍ରାକୃତିକ ତଥା ଆମର ଲାବୋରେଟୋରୀରେ, ବାକି ତିକ ଲାବୋରେଟୋରୀରେ ତାକୁ ସିନ୍ଥେସାଇଜ କରାଯାଇଛି, ସେଟା ଅଲଗା କଥା। ମୁଁ ବାସ୍ ଏତିକି କହିବି ଯେ ଭଗବାନ ଏଇ ସୃଷ୍ଟିରେ 118ଟି ମୌଳିକ ପଦାର୍ଥ ରଖିଛନ୍ତି। ଯେତେବେଳେ ଭଗବାନଙ୍କର କୌଣସି ଗୋଟିଏ ନୂତନ ଜିନିଷ ସୃଷ୍ଟି କରିବାର ଥାଏ, ଭଗବାନ ବାସ୍ ଏଇ ମୌଳିକ ପଦାର୍ଥରୁ ଗୋଟେ, ସେଇ ମୌଳିକ ପଦାର୍ଥରୁ ଗୋଟେ, ଏମିତି ମିଶେଇକି ଯୌଗିକ ପଦାର୍ଥ ବା ଗୋଟେ ନୂତନ ପଦାର୍ଥ ସୃଷ୍ଟି କରନ୍ତି। ଆଉ ଟିକେ ସରଳ ଭାଷାରେ କହୁଛି, ଆମେ ଜାଣିଛେ ଯୋଉ 118ଟା ମୌଳିକ ଅଛି, ଠିକ ଅଛି, ସେଇ 118ଟା ମୌଳିକରୁ ଭଗବାନଙ୍କର ଇଚ୍ଛା ହେଲା ଜଳ ସୃଷ୍ଟି କରିବା ପାଇଁ। ଭଗବାନ କ'ଣ କଲେ ନା ହାଇଡ୍ରୋଜେନର 2ଟା ଆଟମ ବା ପରମାଣୁକୁ ନେଇକରି ଅକ୍ସିଜେନର ଗୋଟେ ପରମାଣୁ ସହିତ ଯୋଗ କରିଦେଲେ, ଇଟ୍ ବିକମ୍ସ ୱାଟର। ଭଗବାନ ଏଟାକୁ କ'ଣ ବନେଇଦେଲେ? ୱାଟର ବନେଇଦେଲେ। ସେ ଠିକ ସେହିପରି ଭଗବାନ 6ଟା ଆମର ନେଇଗଲେ କାର୍ବନ, ସେଥିରେ ହାଇଡ୍ରୋଜେନ 12ଟା ମିଶେଇଲେ, ସେଥିରେ ଆମେ ଅକ୍ସିଜେନ 6ଟା ମିଶେଇଲେ, ଇଏ ବନିଗଲା ଆମର ଗ୍ଲୁକୋଜ, ଠିକ ଅଛି? ଯେମିତି ଆମେ ଇଂଲିଶର ଲେଟର୍ସ 26ଟା ଲେଟରକୁ ନେଇକରି ଆମେ କେତେ କେତେ ୱାର୍ଡ ବନେଇ ପାରିବା, ଠିକ ସେହିପରି ଭଗବାନ କ'ଣ କରନ୍ତି, 118ଟା ମୌଳିକ ପଦାର୍ଥକୁ ନେଇ ୟାକୁ ତା ସହିତ, ତାକୁ ତା ସହିତ, ତାକୁ ତା ସହିତ ବିଭିନ୍ନ ଅନୁପାତରେ ମିଶେଇ ନୂତନ ନୂତନ ଆମର ଯୌଗିକ ପଦାର୍ଥ ସୃଷ୍ଟି କରିଥାନ୍ତି। ଏବେ କଥା ହେଉଛି ଏଇ ଯୋଉ ମୌଳିକ ପଦାର୍ଥ ଗୁଡ଼ିକର ଗୋଟେ କ୍ରମ ଅଛି ପିଲେ, ଠିକ ଅଛି? ଏଇ ଆମର ଭିଡ଼ିଓରେ ଆମେ 1 ଠାରୁ 20 ପର୍ଯ୍ୟନ୍ତ ମୌଳିକ ପଦାର୍ଥର କ୍ରମ ଜାଣିବା, ଠିକ ଅଛି? ସେଇ ମୌଳିକ ପଦାର୍ଥର କ୍ରମକୁ ଆମେ କହିଥାନ୍ତି ପରମାଣୁ କ୍ରମାଙ୍କ, and it is denoted as Z. ପରମାଣୁ କ୍ରମାଙ୍କକୁ ଆମେ ଜେଡ୍ ଚିହ୍ନରେ ଚିହ୍ନିତ କରିଥାଉ, ଠିକ ଅଛି? ଯିଏ ବୁଝିପାରିନ ଏବେ ବୁଝିପାରିବ, କିଛି ବ୍ୟସ୍ତ ହୁଅ ନା। ସର୍ବପ୍ରଥମେ ପିଲାମାନେ ଆମକୁ 1 ଠାରୁ 20 ପର୍ଯ୍ୟନ୍ତ ସମସ୍ତ ପରମାଣୁ କ୍ରମାଙ୍କ ଗୁଡ଼ିକ ଘୋଷିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ, ଠିକ ଅଛି? ଏବେ କଥା ଆସୁଛି ବାକି ତକ କ'ଣ ଜାଣିବା ଦରକାର ନାହିଁ? ତେବେ ତୁମେ ଯେତେବେଳେ ହାୟର ସେକେଣ୍ଡାରୀ ଏଜୁକେସନ ନେବ, ସେଇ ସମୟରେ ତୁମକୁ ଆହୁରି ଅଧିକା ଜିନିଷ ଜାଣିବାକୁ ପଡ଼ିବ, ବଟ୍ ଫିଲହାଲ ତୁମକୁ 20 ଯାକେ ଜାଣିବା ଦରକାର, ଠିକ ଅଛି? ହାଇଡ୍ରୋଜେନ, ହିଲିୟମ, ଲିଥିୟମ, ଠିକ ଅଛି? Next is beryllium, boron, carbon, Nitrogen, oxygen, fluorine, neon, ଇଏ 10ଟା ହେଇଗଲା। Sodium, magnesium, aluminium, silicon, phosphorus, sulphur, chlorine, argon, potassium. ଦେଖ, ଏଟା କେୟାରଫୁଲି ଦେଖ। ପୋଟାସିୟମର ସିମ୍ବଲ ହେଉଛି କେ, ଠିକ ଅଛି, because it is called as kalium. ପୋଟାସିୟମକୁ calcium ନାହିଁ ପିଲେ, kalium. Okay, potassium and the last one is calcium, Ca, ଠିକ ଅଛି। ଏଇ ସମସ୍ତ ଏଲିମେଣ୍ଟ ଗୁଡାକ ବା ଏଇ ଇଏ ଗୋଟେ ମୌଳିକ ପଦାର୍ଥ, ଇଏ ବି ଗୋଟେ ମୌଳିକ ପଦାର୍ଥ। These are all basic elements. ଏଇ ସମସ୍ତ ଗୁଡାକ ହେଉଛି ମୌଳିକ ପଦାର୍ଥ, ଠିକ ଅଛି। ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ 1 ପ୍ରଥମେ ଆସିଲା, ହିଲିୟମର ପରମାଣୁ କ୍ରମାଙ୍କ ହେଉଛି 2, ଲିଥିୟମର ହେଉଛି 3 ଆଣ୍ଡ ସୋ ଅନ୍। ମୁଁ ଏଠି 20ଟା ନେଇଛି, ଠିକ ଅଛି। ଏଇ 20ଟା ଆମେ ଆଜି କଭର କରିବା। ଏବେ କଥା ଆସୁଛି, ଆମେ ଯଦି ଯେକୌଣସି ଗୋଟେ ଏଲିମେଣ୍ଟକୁ ମୁଁ ତୁମକୁ ପିଲେ ବୁଝେଇବାକୁ ଯାଉଛି, ଠିକ ଅଛି। ଧରାଯାଉ ଆମେ ସଲଫରକୁ କନସିଡର କରିବା। ଏବେ ତୁମେ ଜାଣି ରଖ, ଏଇ ସଲଫର ଆମର କେତେ ଗୁଡ଼ିଏ ଆଟମକୁ ନେଇ ଗଠିତ। ଆଟମ ମାନେ ପରମାଣୁ, ଠିକ ଅଛି। ମୁଁ ବାସ୍ ସଲଫରର ଗୋଟେ ପରମାଣୁ ନେବି। ସଲଫରର ପରମାଣୁ କ୍ରମାଙ୍କ କେତେ ନା ତୁମେ କାଉଣ୍ଟ କଲେ ଜାଣିପାରିବ। ଆର ପରମାଣୁ କ୍ରମାଙ୍କ ହେଉଛି 16, ଠିକ ଅଛି। ସଲଫରର ପରମାଣୁ କ୍ରମାଙ୍କ କେତେ? 16। ଯଦି ମୁଁ ସଲଫରର ଗୋଟେ ପରମାଣୁ ବା ଗୋଟେ ଆଟମକୁ ନେଇକି ତାକୁ ଭାଙ୍ଗି ଦିଏ, then I will get the sub atomic particles, ମାନେ ଅବପରମାଣୁ ମୁଁ ପାଇବି, ଠିକ ଅଛି। ପରମାଣୁକୁ ଭାଙ୍ଗିଲେ, ପରମାଣୁର ଇଂରାଜୀ ହେଉଛି ଆଟମ। ପରମାଣୁକୁ ଭାଙ୍ଗିଲେ ମୁଁ ଅବପରମାଣୁ ପାଇବି। ବା ତମେ ଏମିତି ମନେ ରଖ, ଆଟମକୁ ଭାଙ୍ଗିଲେ ମୁଁ ସବ୍ ଆଟମିକ ପାର୍ଟିକଲ୍ସ ପାଇବି, ଠିକ ଅଛି। ଏବେ ମୁଁ ଏଇଟା ଭାଙ୍ଗିଦେବି। ଏଇଟା ହେଉଛି ସଲଫର, ତାର ପରମାଣୁ କ୍ରମାଙ୍କ ହେଉଛି 16। What does it mean? ଆକୁ ଭାଙ୍ଗିଦେଲେ ୟା ଭିତରୁ ମୁଁ ତିନିଟା ଜିନିଷ ପାଇବି। ମନେ ରଖ, ପେନ୍ ପାଇବି, PEN, PEN। P for proton, E for electron and N stands for neutron. Proton ପାଇବି, ଇଲେକ୍ଟ୍ରନ ପାଇବି, ନ୍ୟୁଟ୍ରନ ପାଇବି। କେତେ କେତେଟା ପାଇବି? ପ୍ରୋଟନ ପାଇବି 16ଟା, ଇଲେକ୍ଟ୍ରନ ପାଇବି 16ଟା, ନ୍ୟୁଟ୍ରନ ପାଇବି 16ଟା। ସେଇଟା ତ ହେଉଛି ତା ପରମାଣୁ କ୍ରମାଙ୍କର ହିସାବ। ମାନେ ତା ଅର୍ଥ ତା ଭିତରେ ପ୍ରୋଟନ ସଂଖ୍ୟା କେତେ ରହିବ, ଇଲେକ୍ଟ୍ରନ କେତେ ରହିବ, ନ୍ୟୁଟ୍ରନ କେତେ ରହିବ, ତା ପରମାଣୁ କ୍ରମାଙ୍କ ହିଁ ତାକୁ ଦର୍ଶାଇଥାଏ, ଠିକ ଅଛି। ଏବେ ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା। ଏବେ ଚାଲ ପିଲାମାନେ, ଆମେ ମ୍ୟାଗ୍ନେସିୟମକୁ କନସିଡର କରିବା। ତାର ପରମାଣୁ କ୍ରମାଙ୍କ କେତେ? ତମେ କାଉଣ୍ଟ କଲେ ଜାଣିପାରିବ। ଏହାର ପରମାଣୁ କ୍ରମାଙ୍କ ହେଉଛି 12। ମ୍ୟାଗ୍ନେସିୟମର ପରମାଣୁ କ୍ରମାଙ୍କ ହେଉଛି 12। ତାମାନେ ମ୍ୟାଗ୍ନେସିୟମର ମୁଁ ଗୋଟେ ଆଟମ ନେଇଗଲି। ଆଟମ ମାନେ କ'ଣ ପିଲେ? ପରମାଣୁ। ଗୋଟେ ପରମାଣୁ ନେଇକି ତାକୁ ଭାଙ୍ଗିଦେବି। ତା ଭିତରେ ମୁଁ କ'ଣ ପାଇବି ନା ଆଟମକୁ ଭାଙ୍ଗିଲେ ଆମେ ସବ୍ ଆଟମିକ ପାର୍ଟିକଲ୍ସ ପାଇବା। ଅର୍ଥାତ୍ ପରମାଣୁକୁ ଭାଙ୍ଗିଲେ, ୟାର ମୁଁ ଟୋଟାଲ ଏଡେ ବଡ଼ ମ୍ୟାଗ୍ନେସିୟମ ନେଇନି, ତାର ଗୋଟେ ଛୋଟ ପରମାଣୁଟେ ନେଇଛି, ଗୋଟେ ଆଟମଟେ ନେଇଛି। ତାକୁ ଭାଙ୍ଗିଲେ ପରମାଣୁରୁ ଆମର ବାହାରିବ ଅବପରମାଣୁ। ଅବପରମାଣୁ କିଏ? ମୁଁ କହିଛି ପେନ୍। ପି ଫର ପ୍ରୋଟନ ବାହାରିବ, ଇ ଫର ଇଲେକ୍ଟ୍ରନ ବାହାରିବ, ଏନ୍ ଫର ନ୍ୟୁଟ୍ରନ ବାହାରିବ। ତେବେ ପିଲେ, ମୁଁ ଗୋଟେ ଜିନିଷ କହିବା ପାଇଁ ଭୁଲି ଯାଇଛି। ପ୍ରୋଟନର ଚାର୍ଜ ହେଉଛି ପଜିଟିଭ, ଇଲେକ୍ଟ୍ରନର ଚାର୍ଜ ହେଉଛି ନେଗେଟିଭ, ଆଉ ଏଇ ଯୋଉ ଆମର ନ୍ୟୁଟ୍ରନର ଚାର୍ଜ ହେଉଛି ଜିରୋ, ୟାର ଚାର୍ଜ କିଛି ନଥାଏ, ଠିକ ଅଛି। ଏବେ ଆମେ ତାର ନମ୍ବର କାଲକୁଲେଟ କରିବା। ତେବେ ମ୍ୟାଗ୍ନେସିୟମର ପରମାଣୁ କ୍ରମାଙ୍କ 12, ତାମାନେ ସେଥିରେ ପ୍ରୋଟନ ଥିବ 12ଟା, ଇଲେକ୍ଟ୍ରନ ଥିବ 12ଟା, ଲାଇକୱାଇଜ ନ୍ୟୁଟ୍ରନ ଅଲସୋ ଥିବ 12ଟା, ଠିକ ଅଛି। 12 12ଟା ସବୁଠୁ ରହିବ। ଯଦି ଆମେ ଚାର୍ଜ କାଲକୁଲେସନ କରିବା, କେତେ ହେବ ପିଲେ? ଏଟା ଆମର ଚିନ୍ତା କର, ଇଏ ଯେତିକି ଅଛି ସେ ସେତିକି ଅଛି, ପ୍ଲସ୍ ମାଇନସ୍ କ୍ୟାନସେଲ ହେଇଯିବ, କାରଣ ପ୍ରୋଟନର ଚାର୍ଜ, ଗୋଟିଏ ପ୍ରୋଟନର ଚାର୍ଜ ଯେତିକି, ଗୋଟିଏ ଇଲେକ୍ଟ୍ରନର ଚାର୍ଜ ସେତିକି। ବାସ୍, ସେମାନଙ୍କର ମ୍ୟାଗ୍ନିଚ୍ୟୁଡଟା ହେଉଛି ଡିଫରେଣ୍ଟ, ମାନେ ୟାର ଇଏ ହେଉଛି ପଜିଟିଭ ବେଳକୁ ଇଏ ହେଉଛି ନେଗେଟିଭ। ତେଣୁ ଆମର ଜେନେରାଲି ସମସ୍ତ ଏଲିମେଣ୍ଟର ଚାର୍ଜ ଜିରୋ ଥାଏ। ତାକୁ ଯଦି ତମେ ଚାର୍ଜିତ କରିବ, ତାର ସେ ଧନାତ୍ମକ ବା ଋଣାତ୍ମକ ଚାର୍ଜ ହେଇପାରିବ। ମାତ୍ର ସାଧାରଣତଃ ସେମାନେ ସବୁ କେମିତି ଥାଆନ୍ତି ନା ଚାର୍ଜହୀନ ବା ନ୍ୟୁଟ୍ରାଲ ହେଇକି ଥାଆନ୍ତି। ଏବେ କ'ଣ ହବ? ମୁଁ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ଗୋଟେ ଏକ୍ସେପସନାଲ କେସ୍ଟି ଆମେ ଡିସ୍କସନ କରିବା, ତାପରେ ଗୋଟେ ଟ୍ରିକ୍ ଦେଇଦେବି। ଚାଲ ପିଲେ, ଆମେ ଫ୍ଲୋରିନ୍ର ଚେକ୍ କରିବା। ଫ୍ଲୋରିନ୍ର ଫାଷ୍ଟ ପରମାଣୁ କ୍ରମାଙ୍କ ବା ଆଟମିକ ନମ୍ବର ଦେଖିବା। ତେବେ ଏଠି ମୁଁ କହି ରଖୁଛି, ପରମାଣୁ କ୍ରମାଙ୍କର ଇଂରାଜୀ ଫ୍ରେଜ ହେଉଛି ଆଟମିକ ନମ୍ବର, ଠିକ ଅଛି, ବା ଆଟମିକ ଅର୍ଡର ମଧ୍ୟ କହିପାରିବ, କିଛି ଅସୁବିଧା ନାହିଁ। ପରମାଣୁ କ୍ରମାଙ୍କ କେତେ ରହିଲା? 1, 2, 3, 4, 5, 6, 7, 8, 9, ଠିକ ଅଛି। ତାମାନେ ଫ୍ଲୋରିନ୍ର ଆଟମିକ ନମ୍ବର ବା ପରମାଣୁ କ୍ରମାଙ୍କ ହେଉଛି 9, ଠିକ ଅଛି। ତେବେ ଯଦି ମୁଁ ଫ୍ଲୋରିନ୍ ଏଲିମେଣ୍ଟରୁ ଗୋଟେ ପରମାଣୁ ବା ଗୋଟେ ଆଟମ ନେଇକି ତାକୁ ଭାଙ୍ଗିଦେବି, ସେଥିରୁ ଆମର କ'ଣ ବାହାରିବ? ପ୍ରୋଟନ ବାହାରିବ, ଇଲେକ୍ଟ୍ରନ ବାହାରିବ ଆଣ୍ଡ ନ୍ୟୁଟ୍ରନ ବାହାରିବ। These are the sub atomic particles. Atom ଭିତରେ ଥାଏ ବୋଲି ଆକୁ ଆମେ କହିବା ସବ୍ ଆଟମ୍ ପାର୍ଟିକଲ। ଠିକ ଅଛି। ଏବେ କଥା ହେଉଛି କେତେ କେତେଟା ବାହାରିବ। ଆମେ ଜାଣିଲେ ତା ପରମାଣୁ କ୍ରମାଙ୍କରୁ ଆମେ ଜାଣିପାରୁଛନ୍ତି ପ୍ରୋଟନ ବାହାରିବ 9ଟା, ଇଲେକ୍ଟ୍ରନ ବାହାରିବ 9ଟା, ବଟ୍ ଏ ସରି, ହଁ, ପ୍ରୋଟନ ଇଲେକ୍ଟ୍ରନ ସରିଗଲା, ନ୍ୟୁଟ୍ରନ ବାହାରିବ। ତମେ କହିବ 9ଟା। ପିଲେ, 9ଟା ବାହାରିବ ନାହିଁ, ଏଠି ଗୋଟେ ଅଧିକା ଇଲେକ୍ଟ୍ରନ ରହିବ, 10ଟା। କଥା ଉଠୁଛି ଆମେ ମନେ କେମିତି ରଖିବା? ଏଠେ 9ଟା, ଏଠେ 9ଟା, ଏଠେ ବି 9ଟା ହେବା କଥା। ଆମେ ଏଟା ମନେ ରଖିବା କେମିତି ପିଲେ? ତା ପାଇଁ ଗୋଟେ ଛୋଟ ଟ୍ରିକ୍, ଗୋଟେ ଫନି ଟ୍ରିକ୍ ଦଉଛି, ମନେ ରଖିଦିଅ। ଲିବେବ ଭାବ, ଲିବେବ ହଉଛି ଗୋଟେ ମଣିଷ। ଲିବେବ, ତାକୁ ଆମେ କହୁଛେ ଫେନା। ଫେନାଟା କ'ଣ ତୁମେ ମନେ ମନେ ବୁଝିନିଅ ପିଲାମାନେ। ଏଟା ଭିଡ଼ିଓଟା ବିବାଦିତ ହେଇଯିବ। ଯଦି ମୁଁ ଫେନାଟା କ'ଣ ବୋଲି କହିଦେବି, ତାହେଲେ ତମେ ମାନେ ଅସୁବିଧା ହେଇଯିବ, ମୋ ଭିଡ଼ିଓ ପାଇଁ ଅସୁବିଧା ହେଇଯିବ। ଅଳ୍ପ, ଅଳ୍ପ ମାନେ କମ୍, ଆଲୁମିନିୟମ, ଫସଫରସ୍, ଅଳ୍ପ କ୍ଲିୟର, କ୍ଲିୟର ମାନେ ସଫା। ଲିବେବ ବୋଲି ଗୋଟେ ମଣିଷକୁ ତମେ କହୁଛ ଲିବେବ ଫେନା, ଅଳ୍ପ କ୍ଲିୟର, କମ କ୍ଲିୟର କରେ, କମ ସଫା କରେ। ଏ ଫେନାଟା କ'ଣ ତମେ ମାନେ ନିଜେ ବୁଝିପାରୁଥିବ। ଯଦି ବୁଝି ନ ପାରୁଥିବ, ତେବେ ସାଙ୍ଗସାଥିକୁ ପଚାରି ଦିଅ ବା ସେଇଟା ମନେ ରଖ। ଏଇମାନେ ପିଲାମାନେ କ'ଣ କରନ୍ତି? ଏମାନେ ଆମ ରୁଲରୁ ଟିକେ ବାହାରକୁ ପଳାନ୍ତି। ୟାଙ୍କ ପାଖେ ଗୋଟିଏ ନ୍ୟୁଟ୍ରନ ଅଧିକା ଥାଏ। ଠିକ ଅଛି। ୟାଙ୍କ ପାଖରେ ସମସ୍ତ ଏମାନଙ୍କ ପାଖରେ ଗୋଟେ ନ୍ୟୁଟ୍ରନ ଅଧିକା ଥାଏ, ମାନେ ନ୍ୟୁଟ୍ରନ ସଂଖ୍ୟାଟା ଗୋଟିଏ ଅଧିକା ତାଙ୍କ ପାଖରେ ରହିବ। ଧରାଯାଉ ମୁଁ କହିବି ଲିଥିୟମ। ଲିଥିୟମର ଏକ୍ଜାମ୍ପଲ ନେଇଯାଉଛି। ଲିଥିୟମର ପରମାଣୁ କ୍ରମାଙ୍କ 3। You can see, 1, 2, 3. Lithium has the atomic number 3. ଯଦି ଲିଥିୟମର ଆଟମଟିଏ ଆଣିକି ମୁଁ ତାକୁ ଭାଙ୍ଗିଦେବି ପିଲେ, ତା ଭିତରୁ ଆଜ ୟୁଜୁଆଲ ଆମର ପ୍ରୋଟନ ବାହାରିବ, ଇଲେକ୍ଟ୍ରନ ବାହାରିବ, ନ୍ୟୁଟ୍ରନ ବାହାରିବ। PEN, pen. ଠିକ ଅଛି। ପ୍ରୋଟନ କେତେଟା ବାହାରିବ ନା ତିନିଟା ବାହାରିବ। ଇଲେକ୍ଟ୍ରନ କେତେଟା ବାହାରିବ ନା ତିନିଟା ବାହାରିବ। ବଟ୍ ଦେଖ, ଏଇ ସୂତ୍ରରେ ଦେଖ, ଲିଥିୟମଟା ଏଇ ଗ୍ରୁପରେ ସାମିଲ ଅଛି, ତେଣୁ ୟା ପାଖରେ ଏଇଟା ଗୋଟେ ଅଧିକା ବାହାରିବ, ନ୍ୟୁଟ୍ରନ ବାହାରିବ ଚାରିଟା। ବାସ୍, ଏତିକ ଥିଲା ଆମର ଗୋଟେ ହିସାବ। ଆଜିର ଆମର ଟପିକର ଆମେ କୋର୍ ଥିମ୍ଟାକୁ କ୍ଲୋଜ୍ କରିନେଲେ, ମାନେ ତାକୁ ସରେଇଦେଲେ। ଏବେ କଥା ହେଉଛି ପିଲାମାନେ ଦେଖ, ଏଇ ହାଇଡ୍ରୋଜେନ ପାଖରେ, ଇଏ ଏମିତି ଗୋଟେ ଏଲିମେଣ୍ଟ, ୟା ପାଖେ ନ୍ୟୁଟ୍ରନ ନଥାଏ। ଏଇଟା ଟିକେ ମନେ ରଖିବ ପିଲାମାନେ, ହାଇଡ୍ରୋଜେନ ପାଖରେ ନ୍ୟୁଟ୍ରନ ନଥାଏ। ଠିକ ଅଛି। ସବୁଠୁ ହାଲକା ମୌଳିକ ବା ହାଲକା ଏଲିମେଣ୍ଟ ହେଉଛି ହାଇଡ୍ରୋଜେନ। ବାସ୍, ମୁଁ ଭାବୁଛି ତୁମମାନେ ବୁଝିପାରୁଥିବ। ସବୁଠୁ ହାଲକା ମେଟାଲ ହେଉଛି ଲିଥିୟମ। ଦେଖ, ଏଠି ମେଟାଲ କେତେଟା ଅଛି ପିଲା? ଆମେ ଚାଲ ମେଟାଲ ଗୁଡାକୁ ସବୁ କାଉଣ୍ଟର କରିବା। Calcium is a metal and potassium is also a metal. ଆଉ କିଏ ମେଟାଲ ଅଛି ପିଲାମାନେ? ଆଲୁମିନିୟମ। ଆଲୁମିନିୟମ ମାନେ ରସ କଡ଼େଇ, ରସ ଡେକ୍ଚି ତୁମେ ଦେଖିଥିବ। ମ୍ୟାଗ୍ନେସିୟମ ବି ଅଛି ଏଠି metal. Sodium is also a metal. ଆଉ କ'ଣ ମେଟାଲ ଅଛି ପିଲାମାନେ? Let me check. Lithium ହେଉଛି ଗୋଟେ ମେଟାଲ। ତେବେ ପିଲେ, ପରମାଣୁ କ୍ରମାଙ୍କ ବଢି ବଢି ଗଲେ ମୌଳିକ ପଦାର୍ଥର ଓଜନ ମଧ୍ୟ ବଢି ବଢି ଚାଲେ। ଠିକ ଅଛି। ତେଣୁ ସବୁଠୁ ଆମର ଲାଇଟେଷ୍ଟ ବା ହାଲୁକା ମେଟାଲ, ହାଲୁକା ଧାତୁ ହେଉଛି ଲିଥିୟମ। ଲିଥିୟମ ଠାରୁ ହାଲୁକା ଧାତୁ କେହି ନାହିଁ। କିନ୍ତୁ ଯଦି ଆମେ ମନେ ରଖିବା ସବୁଠୁ ହାଲୁକା ମୌଳିକ, ଦେନ୍ ସେଟା ହବ ହାଇଡ୍ରୋଜେନ। ହାଇଡ୍ରୋଜେନ ପରେ ସେକେଣ୍ଡ ଆମର ଲାଇଟେଷ୍ଟ ବା ଦ୍ୱିତୀୟ ହାଲୁକା ମୌଳିକ ହେଉଛି କିଏ? ଆମର ହିଲିୟମ, ଯୋଉଟାକି ଆମେ ବେଲୁନରେ ଭରିଥାନ୍ତି ଏଇ ଗ୍ୟାସଟାକୁ। ଠିକ ଅଛି। ଏବେ କଥା ହେଉଛି ପିଲାମାନେ, ତୁମେ କମେଣ୍ଟ ବକ୍ସରେ ମୋତେ ଆର୍ଗନର ପ୍ରୋଟନ, ଇଲେକ୍ଟ୍ରନ ଆଉ ନ୍ୟୁଟ୍ରନ ସଂଖ୍ୟା ଜଣେଇବ। ଏଇଟା ତୁମ ପାଇଁ ଟାସ୍କ ଦଉଛି। ତାପରେ ନିଅନର ଜଣେଇବ ପ୍ରୋଟନ, ଇଲେକ୍ଟ୍ରନ ଆଉ ନ୍ୟୁଟ୍ରନ ସଂଖ୍ୟା। ତା ଛଡ଼ା ସିଲିକନର ବତେଇବ। ଏଇଟା ହେଉଛି ତୁମ ପାଇଁ ଟାସ୍କ। ଆଶା କରୁଛି ଭିଡ଼ିଓଟିକୁ ତୁମେ ଏନ୍ଜୟ କରିଥିବ। ଆଉ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ପ୍ଲିଜ୍ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କର।